ଯାଜପୁର ଜିଲ୍ଲାର ଶିଶୁ ଶ୍ରମିକ ପେଟକୁ ଦାନା ଦେବା ପାଇଁ ବିଭିନ୍ନ କଳକାରଖାନା, ଖଣି ଖାଦାନ, ହୋଟେଲ, ବିଭିନ୍ନ ଦୋକାନ ଆଦିରେ ଗୋତି ଶ୍ରମିକ ଭାବରେ ନିୟୋଜିତ ହୋଇ ବିପଦପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ମାଲିକମାନଙ୍କ ଠାରୁ ନିର୍ଯାତନାର ଶିକାର ମଧ୍ୟ ହେଉଛନ୍ତି। ସେମାନଙ୍କ ପାଇଁ ସରକାରୀ ଯୋଜନା ସାତ ସ୍ୱପ୍ନ। ଶିଶୁ ସୁରକ୍ଷା ବିଭାଗ ଓ ଶ୍ରମ ବିଭାଗ ସବୁ ଦେଖି ହାତ ବାନ୍ଧି ବସିଛନ୍ତି। କେବଳ ଭାଷଣବାଜିରେ ଜିଲ୍ଲାରେ ଶିଶୁ ଶ୍ରମିକ ଯୋଜନା ଚାଲିଛି। କାଗଜପତ୍ରରେ ଯୋଜନାର ସଫଳ ରୂପାୟନ ହେଉଥିବାର ସରକାରଙ୍କୁ ରିପୋର୍ଟ ଦେଇ ବାହା ବାହା ନିଆଯାଉଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ରୋଡ ଚୋରଦା ଛକ ମାଛ ମାର୍କେଟରେ। ମାଛ ବେପାରୀମାନେ 12 ବର୍ଷରୁ କମ୍ ଶିଶୁମାନଙ୍କୁ ଆଣି ମାଛ କାଟିବାରେ ଲଗାଇ କେବଳ ଖାଇବାକୁ ଦେଉଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ କଥା ଚିନ୍ତା କରୁନାହାନ୍ତି। ଅନାଥ ଓ ଗରିବ ପିଲାମାନେ ଗଣ୍ଡେ ଖାଇବା ପାଇଁ ଏପରି କାମ କରି ମାଲିକମାନଙ୍କ ଠାରୁ ମାଡ଼ଗାଳି ଖାଇ ପଡ଼ି ରହୁଛନ୍ତି। ନିକଟରେ ଶ୍ରମ ଡେପୁଟି କମିଶନରଙ୍କ କାର୍ଯ୍ୟାଳୟ, କିନ୍ତୁ ଶିଶୁ ଶ୍ରମିକ ସେହି ଅଞ୍ଚଳରେ ବୃଦ୍ଧି ପାଉଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଯୋଜନା କାହା ପାଇଁ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି।